ସାରା ଦେଶରେ 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ମାଗଣାରେ ମିଳିବ ସ୍ୱାସ୍ଥ୍ୟ ସେବା। ଆୟୁଷ୍ମାନ ବୟ ବନ୍ଦନ କାର୍ଡର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ହିତାଧିକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ସେପଟେ ଓଡ଼ିଶାରେ ଆୟୁଷ୍ମାନ ଯୋଜନାରେ କିଏ ରହିବେ, କିଏ ବାଦ୍ ପଡ଼ିବେ, ତାକୁ ନେଇ ତେଜିଲା ରାଜନୀତି। ରାଜସ୍ଥାନରେ ଭୟାବହ ଦୁର୍ଘଟଣା। ସିକରଠାରେ ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ, 30 ଆହତ। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ସେପଟେ କେରଳରେ ମନ୍ଦିରରେ ବାଣ ବିସ୍ଫୋରଣ, 150ରୁ ଅଧିକ ଆହତ। ପୂର୍ବ ଲଦାଖରୁ ସରିଲା ସେନା ଅପସାରଣ। ଦୀପସାଙ୍ଗ ଓ ଡେମଚୋକ ପଏଣ୍ଟରୁ ହଟିଲେ ଭାରତ ଓ ଚୀନ ସେନା। ଭାଙ୍ଗିଲା ଅସ୍ଥାୟୀ ଶିବିର ଓ କ୍ୟାମ୍ପ। ଡ୍ରୋନ୍ ଜରିଆରେ ବିଭିନ୍ନ ଅଞ୍ଚଳ ଉପରେ ରଖାଯାଉଛି ନଜର। ଏଲ୍ଏସି ବୁଝାମଣା ଅନୁଯାୟୀ ସେନା ପ୍ରତ୍ୟାହାର ନେଇ ଦୁଇ ରାଷ୍ଟ୍ର ହୋଇଥିଲେ ସହମତ।